ଥାନା ଭାଙ୍ଗିଦେଲେ ଜଙ୍ଗଲୀ ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟ କେ ବଲାଙ୍ଗ ଥାନାକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ଗତକାଲି ରାତିରେ 21ଟି ହାତୀ ଥାନା ଓ ନିକଟରେ ଥିବା ସିଆରପିଏଫ୍ କ୍ୟାମ୍ପରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସିଆରପିଏଫ୍ କ୍ୟାମ୍ପର ବାଡ଼, ରୋଷେଇଶାଳ, ନଳକୂପ ଭାଙ୍ଗି ଦେଇଛନ୍ତି ହାତୀପଲ।
ଆଉ ପାଣି ଚଢ଼ବନି, ପୁରା ମୁଣ୍ଡ ସେ ମୁଣ୍ଡ ଥିଲା, ସବୁ ଭାଙ୍ଗି ଦେଇଛନ୍ତି ସେପଟୁ।
ତିନି ଦନ୍ତା ସମେତ 21ଟି ହାତୀ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ଏହି ଉତ୍ପାତ କରିଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ସେପରି କେ ବଲାଙ୍ଗ ୟୁପି ସ୍କୁଲରେ ମଧ୍ୟ ଭଙ୍ଗାରୁଜା ହୋଇଥିବାର ଖବର ମିଳିଛି। ଅଞ୍ଚଳରେ ବେଶ୍ କିଛି ଦିନ ହେବ ହାତୀପଲଙ୍କର ଉତ୍ପାତ ବଢ଼ିଛି। ହେଲେ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବାରୁ କେ ବଲାଙ୍ଗ ଥାନା ଭଙ୍ଗା ଭଳି ଅଘଟଣ ଘଟିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଆଗରୁ ଆଟାକ୍ କରୁଥିଲେ ଥାନାକୁ।
ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ସେହି ଚିତ୍ର, ଯେତେବେଳେ ଦନ୍ତା ହାତୀ ସମେତ 21ଟି ହାତୀ ଯେତେବେଳେ ଉପଦ୍ରବ ମଚାଇଥିଲେ, ଉତ୍ପାତ ମଚାଇଥିଲେ।
ଭାଙ୍ଗି ଦେଇଛି, ଆଉ ପାଣି ଚଢ଼ବନି, ପୁରା ମୁଣ୍ଡ ସେ ମୁଣ୍ଡ ଥିଲା, ସବୁ ଭାଙ୍ଗି ଦେଇଛନ୍ତି ସେପଟୁ।
କେ ବଲାଙ୍ଗ ଥାନାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦିନକୁ ଦିନ କ୍ରମାଗତ ଭାବରେ ହାତୀପଲଙ୍କର ଉତ୍ପାତ ବଢୁଥିବା ବେଳେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟ କେ ବଲାଙ୍ଗ ଥାନାରେ ପଶି ଉପଦ୍ରବ କରିଛନ୍ତି ହାତୀପଲ, ଥାନାକୁ ଭାଙ୍ଗି ଦେଇଛନ୍ତି।
ଆଗରୁ ଆଟାକ୍ କରୁଥିଲେ ଥାନାକୁ।
ଗତକାଲି ରାତିରେ ଏହି ଘଟଣା ଘଟିଥିବାର ଖବର ଆସିଛି ଏବଂ 21ଟି ହାତୀ ଓ ନିକଟରେ ଥିବା ସିଆରପିଏଫ୍ କ୍ୟାମ୍ପରେ ପଶି ଭଙ୍ଗାରୁଜା କରିଛନ୍ତି ଏହି ହାତୀପଲ। ସିଆରପିଏଫ୍ କ୍ୟାମ୍ପର ବାଡ଼, ରୋଷେଇଶାଳ, ନଳକୂପ ଭାଙ୍ଗି ଦେଇଛନ୍ତି ହାତୀପଲ।
ଭାଙ୍ଗି ଦେଇଛି, ଆଉ ପାଣି ଚଢ଼ବନି, ପୁରା ମୁଣ୍ଡ ସେ ମୁଣ୍ଡ ଥିଲା, ସବୁ ଭାଙ୍ଗି ଦେଇଛନ୍ତି ସେପଟୁ।
ତିନି ଦନ୍ତା ସମେତ 21ଟି ହାତୀ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ଏହି ଉତ୍ପାତ କରିଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଅନ୍ୟପକ୍ଷରେ କେ ବଲାଙ୍ଗ ୟୁପି ସ୍କୁଲରେ ମଧ୍ୟ ସମାନ ଢଙ୍ଗରେ ଭଙ୍ଗାରୁଜା ହୋଇଥିବାର ଖବର ମିଳିଛି।
ଆଗରୁ ଆଟାକ୍ କରୁଥିଲେ ଥାନାକୁ।
ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମର ଲହୁଣୀପଡ଼ା ପ୍ରତିନିଧି ଅଛନ୍ତି। ତେବେ ପ୍ରକୃତ ଘଟଣା କଣ ରହିଥିଲା ଏବଂ କେତେବେଳେ ହାତୀପଲ ଏହି ଉତ୍ପାତ କରିଛନ୍ତି?
ସବୁ ଭାଙ୍ଗି ଦେଇଛନ୍ତି ସେପଟୁ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମାତ୍ର ଯେଉଁ ଚିତ୍ର ଏବେ ଆପଣଙ୍କ ସାମ୍ନାରେ ରହିଛି ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ କିଭଳି ଭାବରେ ହାତୀମାନଙ୍କର ଉପଦ୍ରବର ଚିତ୍ର ସାମ୍ନାକୁ ଆସିଛି। ସିଆରପିଏଫ୍ କ୍ୟାମ୍ପ ମଧ୍ୟରେ ପଶି କ୍ୟାମ୍ପର ବାଡ଼, ରୋଷେଇଶାଳ, ନଳକୂପ ଭାଙ୍ଗି ଦେଇଛନ୍ତି ହାତୀପଲ।
ଆଗରୁ ଆଟାକ୍ କରୁଥିଲେ ଥାନାକୁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟ କେ ବଲାଙ୍ଗ ଥାନାରେ ପଶି ଭାଙ୍ଗି ଦେଇଛନ୍ତି ହାତୀପଲ ଏବଂ କେବଳ ଥାନା ନୁହଁ, ୟୁପି ସ୍କୁଲରେ ମଧ୍ୟ ଭଙ୍ଗାରୁଜା ହୋଇଥିବାର ଖବର ମିଳିଛି। କିଛି ଦିନ ହେବ ହାତୀପଲଙ୍କର ଉତ୍ପାତ ବଢିଛି, ମାତ୍ର ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବାରେ ବିଫଳ ହୋଇଛି।
ଭାଙ୍ଗି ଦେଇଛି, ଆଉ ପାଣି ଚଢ଼ବନି, ପୁରା ମୁଣ୍ଡ ସେ ମୁଣ୍ଡ ଥିଲା, ସବୁ ଭାଙ୍ଗି ଦେଇଛନ୍ତି ସେପଟୁ।
ପୁଣି ଆମ ସହିତ ପୁଣି ଥରେ ଯୋଡ଼ି ଅଛନ୍ତି ଆମର ଲହୁଣୀପଡ଼ା ପ୍ରତିନିଧି। ତେବେ କେଉଁ ସମୟରେ ହାତୀପଲ ଥାନାରେ ପଶିଥିଲେ ଏବଂ କେତେ ଭଙ୍ଗାରୁଜା କରିଛନ୍ତି?
ହଁ ସ୍ୱସ୍ତିକା, ଏଇଟା ରାତି 11:30 ବେଳେ ହାତୀ ପଲ 21ଟି ହାତୀ ପଶିଛନ୍ତି, 3ଟି ଦନ୍ତା ହାତୀ ସାଙ୍ଗରେ 4ଟି ଛୋଟ ଛୁଆ ଆଉ ବାକି ସବୁ ମାଇ ହାତୀ ମାନେ। ସେମାନେ ହିଂସ୍ର ଅବସ୍ଥାରେ ସବୁ ଥାନାର ବ୍ୟାରିକେଡ ଭାଙ୍ଗିଛନ୍ତି, ସିଆଇଏସ୍ଏଫ କ୍ୟାମ୍ପର ରୋଷେଇ ଶାଳ ଭାଙ୍ଗି ଦେଇଛନ୍ତି, ସ୍କୁଲ ଘର କାନ୍ଥ ଭାଙ୍ଗି ଦେଇଛନ୍ତି। ଏଇ ଯୋଉ ହାତୀ ମାନେ ସବୁ ଆକ୍ରମଣ କରିକି ଭାଙ୍ଗୁଛନ୍ତି, ଏଇ ମାମଲାରେ ସବୁ ଲୋକମାନେ ଆତଙ୍କ ଅବସ୍ଥାରେ ବର୍ତ୍ତମାନ ବଞ୍ଚୁଛନ୍ତି। ରାତି ଦିନ ସେମାନେ ଡେଇଁକି ରହୁଛନ୍ତି।
ତେବେ ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉଛି କି ଏହି ହାତୀପଲଙ୍କର ଉତ୍ପାତକୁ କମେଇବା ପାଇଁ କିମ୍ବା ସେମାନଙ୍କୁ କାବୁ କରିବା ପାଇଁ?
ସେମାନେ କେବଳ କହୁଛନ୍ତି ଆମେ ଏଇ କାମ କରିବୁ, କୌଣସି ପ୍ରକାର ଫଟକା କିମ୍ବା ଆଉ କୌଣସି ପ୍ରକାର ଲାଇଟ୍ ସେମାନେ ବ୍ୟବସ୍ଥା କରିନାହାନ୍ତି, ଯଦ୍ୱାରା କି ଗ୍ରାମବାସୀ ମାନେ ସବୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଦୀର୍ଘ ଦିନ ହବ ଏଇ ସବୁ କାମ ଚାଲିଥିବା ସତ୍ତ୍ୱେ ଗ୍ରାମବାସୀ ମାନଙ୍କୁ କୌଣସି ପ୍ରକାର ସହାୟତା କିମ୍ବା ସୁବିଧା ମିଳିପାରୁନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଥିଲା ଆମର ଲହୁଣୀପଡ଼ା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟ କେ ବଲାଙ୍ଗ ଥାନାରେ ପଶି ହାତୀପଲ ଭାଙ୍ଗି ଦେଇଛନ୍ତି। ସିଆରପିଏଫ୍ କ୍ୟାମ୍ପର ବାଡ଼, ରୋଷେଇଶାଳ, ନଳକୂପ ଇତ୍ୟାଦି ଭାଙ୍ଗି ଦେଇଛନ୍ତି।
ଆଗରୁ ଆଟାକ୍ କରୁଥିଲେ ଥାନାକୁ।
ଏଥିରେ ତିନୋଟି ଦନ୍ତା ସମେତ 21ଟି ହାତୀ ରହିଥିଲେ ଏବଂ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ଉତ୍ପାତ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟପକ୍ଷରେ ସ୍କୁଲରେ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଯେଉଁଭଳି ଭାବରେ କିଛି ଦିନ ହେବ ହାତୀପଲଙ୍କର ଉତ୍ପାତ ଜାରି ରହିଛି, ମାତ୍ର ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବାରେ ବିଫଳ ହୋଇଛି ଏବଂ ଯାହାର ଆଉ ଏକ ନମୁନା ସାମ୍ନାକୁ ଆସିଛି।
ଭାଙ୍ଗି ଦେଇଛି, ଆଉ ପାଣି ଚଢ଼ବନି, ପୁରା ମୁଣ୍ଡ ସେ ମୁଣ୍ଡ ଥିଲା, ସବୁ ଭାଙ୍ଗି ଦେଇଛନ୍ତି ସେପଟୁ।